ମୟୂରଭଞ୍ଜରେ ବି ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶହ ଶହ କର୍ମୀ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘୋର ପ୍ରତିବାଦ କରାଯାଉଛି, ଘଟଣାକୁ ନିନ୍ଦା କରାଯାଉଛି।
ତାକୁ କଳୁଷିତ କରାହଉଛି, ତାକୁ ଏବେ ବି ବାନ୍ଧିକି ରଖାହେଇଛି। ତେଣୁ ମାକୁ ଉଠେଇବା ପାଇଁ ହେଲେ, ଜାଗ୍ରତ କରିବାକୁ ପାଇଁ ହେଲେ ଆପଣମାନଙ୍କୁ, ଯୁବ ଛାତ୍ରମାନଙ୍କୁ ଉଠିବାକୁ ପଡ଼ିବ। ସେଇ
ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତେ ବିରୋଧ କରୁଛନ୍ତି। ତ କହିବା ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଚାଉଳରୁ ବଞ୍ଚିତ କରାଯାଇଛି, ତା ସହିତ ଯୋଉ ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଲୋକମାନେ। ତ ଆଲୋଚନା କରିବା, ଆମ ଅଛନ୍ତି ବାରିପଦା ନଗରପାଳ ଅଛନ୍ତି କୃଷ୍ଣେନ୍ଦୁ ମହାନ୍ତି। କହିବେ, ଆଜି ଯୋଉ ବିଗ୍ରହ ରହିଛି, କଣ ରହିଛି ମୂଳ କଥା? ଗୋଟେ ପଟେ ରହିଛି ଚାଉଳ ବଞ୍ଚିତ କରୁଛନ୍ତି, ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କର ଯୋଉ ମହିଳାଙ୍କ ପ୍ରତି ଅସଦାଚରଣ ମାମଲା, କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହେଲା, କାଲି ସାରା ରାଜ୍ୟରେ ବିଜେପି ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ତା ବିଷୟରେ
ନବୀନ ବାବୁଙ୍କ ନେତୃତ୍ୱରେ ମା ମାନେ ମଧ୍ୟ ଅଣଦେଖା କରିବ, ମା ମାନେ ମଧ୍ୟ ଅବହେଳା କରିବ।
ବିଲକୁଲ ସତ୍ୟଜିତ, ଆମେ ଦେଖୁଛେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଭଳି ଭାବରେ ପ୍ରତିବାଦ କରାଯାଉଛି, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରାଯାଇଛି। କିନ୍ତୁ ଯେଉଁ ଘଟଣାଟି ଗତକାଲି ଘଟିଯାଇଛି, ଏ ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା କହିବା, ବିରୋଧୀ ଦଳ ନେତା ପଦରେ ଯିଏ ଅଭିଷିକ୍ତ ରହିଛନ୍ତି, ମହିଳାଙ୍କୁ ଏଭଳି ନିହାତି ଭାବରେ ଆଚରଣ ଉଚ୍ଚାରଣ ଯେଭଳି ଭାବରେ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ଘୋର ନିନ୍ଦା କରାଯାଉଛି। ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ, କିନ୍ତୁ ବର୍ତ୍ତମାନ ସବୁ ସ୍ଥାନରେ ଆମେ ଦେଖିବାକୁ ପାଉଛେ, କଟକରେ ଦେଖିଲେ, ସମ୍ବଲପୁରରେ ଦେଖିଲେ, ଭୁବନେଶ୍ୱର ଲୋୟର ପିଏମଜିରେ ଦେଖିଲେ ଏବଂ ଇଏ ମୟୂରଭଞ୍ଜ ଚିତ୍ର ବି ଆମେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖେଇଲୁ, ଯେଭଳି ଭାବରେ ବିଜେଡିର ଗର୍ଜନ ଏବଂ ଜୋରଦାର ପ୍ରତିବାଦ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଯେଭଳି ଭାବରେ ସମ୍ବଲପୁର ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରିବା ଘଟଣାରେ ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ବର୍ତ୍ତମାନ ଦାବି କରାଯାଉଛି। 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ ବୋଲି ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଉଛି।